ନମସ୍କାର ସମସ୍ତଙ୍କୁ। ଭାଇମାନେ, ଆପଣମାନେ ଜାଣିଛନ୍ତି ନା ନାହିଁ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି। ଗତକାଲିଠୁ ଖବରକାଗଜ ଆଉ ନ୍ୟୁଜ୍ରେ ବାହାରୁଛି, ସମାଜରୁ ହରିଜନ ଶବ୍ଦଟା ଉଠିଯିବ, ସରକାରଙ୍କ ନିଷ୍ପତ୍ତି। ଧନ୍ୟବାଦ ସରକାରଙ୍କୁ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜ୍ଞା, ହରିଜନ ଶବ୍ଦଟା ବି ଠିକ୍ ନୁହେଁ। ଆଜିକା ଦୁନିଆରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ସମ୍ମାନ ଅଛି, ମାନ ସମ୍ମାନ ଅଛି। ଯେଉଁ ହରିଜନ ଶବ୍ଦଟା ଯଦି କାହାକୁ କ୍ଷତି ପହଞ୍ଚାଉଛି, ସେଇଟା ଉଠିଯିବା ନିହାତି ସ୍ୱାଗତଯୋଗ୍ୟ। କିନ୍ତୁ ତା ଉପରେ ବି ସରକାର ଟିକେ ବିଚାର ବିମର୍ଶ କରନ୍ତୁ। ଯେଉଁ ହରିଜନ କୋଟା ଅଛି, ତା ଉପରେ ବି ଆଜ୍ଞା ଟିକେ ତର୍ଜମା କରନ୍ତୁ। ଯଦି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଅଛି ଆଉ ସମସ୍ତଙ୍କର ସମ୍ମାନ ଅଛି, ତାହେଲେ ଆଜ୍ଞା ଏଇ କୋଟା ପ୍ରଥା କ'ଣ ପାଇଁ? ଆପଣମାନେ ଜାଣିଥିବେ ନା ନାହିଁ, ଏଇ କିଛି ଦିନ ପୂର୍ବରୁ ରାଉରକେଲାରେ ଗୋଟେ 100ଟା ହୋମଗାର୍ଡ଼ ପୋଷ୍ଟ ବାହାରିଥିଲା ଆଜ୍ଞା। 7000 ପିଲା ଇଣ୍ଟରଭ୍ୟୁ ଦେଇଥିଲେ। ତା ଦେହରୁ 2000 ଆଜ୍ଞା ବିଟେକ୍ ପିଲା ଆଉ ଏମ୍ଟେକ୍ ପିଲା। ଆପଣମାନେ ଚିନ୍ତା କରନ୍ତୁ, ଦେଶର ବେକାରୀ ସମସ୍ୟା କେଉଁ ଟାଇପ୍ର। କାହିଁକିନା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସରକାର ଯଦି ଏମିତି ପଦକ୍ଷେପ ନେଉଛନ୍ତି, ସେଇଟାକୁ ବିଚାର ବିମର୍ଶ କରନ୍ତୁ। କାହିଁକିନା ସମସ୍ତେ ଖାଲି ନା ଜାତି ବଡ଼ ହୋଇଗଲେ ସମସ୍ତେ ଦୁନିଆରେ ଭଲରେ ନାହାନ୍ତି। ଆପଣମାନେ ଦେଖିବେ, କେତେଟା ମାନେ ଯେଉଁ ଆମର ଜେନେରାଲ କୋଟାରେ ଲୋକମାନେ ବହୁତ ଦିନ ଦରିଦ୍ର ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ବିପଦ କ'ଣ ନା ସେମାନେ ଜେନେରାଲ। ସେଥିପାଇଁ ଯଦି ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ। ଖାଲି ଏ ଦୃଷ୍ଟି ନୁହଁ, ଏମିତି କେତେଟା ଜିନିଷ ଅଛି ସମାଜରୁ ହଟିବା ଦରକାର। ଯେମିତି ଆଜ୍ଞା ଦେଖନ୍ତୁ, ଗୋଟେ ମଲା ଭୋଜି, ଗୋଟେ 22 ବର୍ଷର ଯୁବକଟେ ମରିଯାଉଛି, ତାର 60 ବର୍ଷର ବାବା ଭୋଜି ଦେଉଛି। ଯଦି ନ ଦେଇପାରୁଛି, ତା ସଭ୍ୟ ସମାଜରେ ସିଏ ନିନ୍ଦିତ ହେଉଛି। ଏଇସବୁ ଜିନିଷ ପ୍ରତି ସରକାର ବିଚାର ବିମର୍ଶ କରନ୍ତୁ। ଯଦି ହରିଜନ ଶବ୍ଦଟା ଉଠିଯିବ, ହରିଜନ କୋଟା ବି ଆଜ୍ଞା ତାପରେ ବି ବିଚାର କରନ୍ତୁ। ଯେଉଁ ଭାଇମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଯଦି ଠିକ୍ ଲାଗୁଛି ଆର ମତାମତ ଦିଅନ୍ତୁ, କମେଣ୍ଟରେ କୁହନ୍ତୁ, ହରିଜନ ଶବ୍ଦ ଉଠିଯିବା ଠିକ୍ ଆଉ ହରିଜନ କୋଟା ବି ଉଠିଯିବା ଠିକ୍, ଠିକ୍ ନା ଭୁଲ? ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହିଲି।